ଏ କେସ୍ ଗୋଟେ ଏମିତି କେସ୍ ଯାହାକୁ ଶୁଣିଲେ ଲାଗିବ ଯେ ରିଅଲ ନୁହେଁ, ପୁରା ମୁଭି ଟାଇପ୍ର। ଗୋଟେ ଏମିତି ପ୍ଲାନ୍ ରଚାଯାଇଥିଲା ଯେ ମର୍ଡରର ନିଜ ଫେସ୍କୁ ଜଳେଇବାକୁ ମଧ୍ୟ ପଛେଇ ନଥିଲା। ଆଜ୍ଞା ହଁ, ଏ କେସ୍ କୌଣସି ମୁଭିର ସ୍କ୍ରିପ୍ଟ ନୁହେଁ, ରିଅଲ କ୍ରାଇମ୍ର କେସ୍, ଯାହାର ନାଁ ହେଉଛି କିଲର ସୁପ୍। ଏ କ୍ରାଇମ୍ ଗୋଟେ ତେଲୁଗୁ ମୁଭିଠୁ ଇନ୍ସପାୟାର ହେଇ କାଣ୍ଡ ରଚାଯାଇଥିଲା। 27 ନଭେମ୍ବର 2017, ନଗର କୁର୍ନୁଲ ତେଲେଙ୍ଗାନାର ପ୍ରାଇଭେଟ ହସ୍ପିଟାଲକୁ ସ୍ୱାତି ଜଣେ ବ୍ୟକ୍ତି ସହ ଦୌଡ଼ିକି ଆସିଲା। ସେ ବ୍ୟକ୍ତିର ଚେହେରା ପୁରା ଜଳି ଯାଇଥିଲା ଆଉ ସେ ବହୁତ କଷ୍ଟରେ ଥିଲା, ଆଉ ସେ ଜୋରେ ଚିଲଉଥିଲା ଯେ ସେ କଷ୍ଟ ପାଉଛି ବୋଲି। ସ୍ୱାତି ଡାକ୍ତରକୁ କହିଲା, ଏ ବ୍ୟକ୍ତି ଜଣକ ହେଉଛି ତା ସ୍ୱାମୀ ସୁଧାକର ରେଡ୍ଡି, ଯାହା ଉପରେ କିଛି ଲୋକ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ହସ୍ପିଟାଲ ଷ୍ଟାଫ ଜଲ୍ଦି ହିଁ ଏମର୍ଜେନ୍ସି ୱାର୍ଡକୁ ନେଇ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଲେ। କିଛି ଦିନ ପରେ ସୁଧାକର ଦେହ ଟିକେ ଭଲ ହେଇ ଆସିଲା, କିନ୍ତୁ ଚେହେରା ପୁରା ନଷ୍ଟ ହୋଇଯାଇଥିଲା। ଡକ୍ଟର ତାଙ୍କୁ ସଜେଷ୍ଟ କଲେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ। ସ୍ୱାତି ରାଜି ହେଇଗଲା, କିନ୍ତୁ ପ୍ଲାଷ୍ଟିକ ସର୍ଜରୀ ଏକ୍ସପେନ୍ସିଭ ଥାଏ। ଯେହେତୁ ସୁଧାକର ଜଣେ ବିଜନେସମ୍ୟାନ ଥିଲା, ସେଥିପାଇଁ ସ୍ୱାତି ଏଫର୍ଟସ୍ କରିପାରିଲା ନାହିଁ। ସ୍ୱାତି ସୁଧାକରର ଫ୍ୟାମିଲି ରିଲେଟିଭ୍ସକୁ ସବୁ କଥା କହିଲା। ଏକଥା ଶୁଣି ସୁଧାକରର ମା, ଭାଇ ସୁରେନ୍ଦର, ବାକି ମେମ୍ବର୍ସ ବି ଆସିଲେ ଦେଖିବା ପାଇଁ। ସେମାନେ ଦେଖିଲେ ସୁଧାକରର ପୁରା ଚେହେରା ପଟିରେ ଢକା ହୋଇଛି। ସେ କହିବାକୁ ଚାହୁଁଥିଲା, କିନ୍ତୁ କଷ୍ଟରେ କିଛି କହିପାରୁନଥିଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ତାପରେ ଡକ୍ଟର ସୁଧାକରକୁ ଲିକ୍ୱିଡ ଖାଦ୍ୟ ଦେବାକୁ କହିଲେ, ଆଉ ଏଇଠୁ କାହାଣୀରେ ଟ୍ୱିଷ୍ଟ ଆସିବା ଷ୍ଟାର୍ଟ ହେଲା। ସୁଧାକରକୁ ମଟନ ସୁପ୍ ବହୁତ ପସନ୍ଦ ଥିଲା, ସେଥିପାଇଁ ସୁଧାକରର ମା ମଟନ ସୁପ୍ ନେଇକି ଆସିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା ଯେ ସୁଧାକର ଟୋଟାଲି ପିଇବାକୁ ମନା କରିଥିଲା, କିନ୍ତୁ ସୁଧାକରର ମଟନ ସୁପ୍ ଫେଭରାଇଟ୍ ଥିଲା, ଯାହାକି ସୁଧାକରର ଭାଇ ସୁରେନ୍ଦ୍ର ଜାଣିଥିଲା। ସେଥିପାଇଁ ତାକୁ ଡାଉଟ୍ ହେଲା, କିନ୍ତୁ ଏ ବିଷୟରେ ସେ କାହାକୁ କିଛି ଜଣେଇଲା ନାହିଁ। ସୁଧାକରର ଚେହେରା 30%ରୁ ଅଧିକ ଜଳି ଯାଇଥିଲା, କିନ୍ତୁ ସେ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ଏପଟେ ସୁରେନ୍ଦର ନୋଟିସ୍ କରୁଥିଲା ଯେ ସୁଧାକରର ବସିବା, ଚାଲିବା, କଥାବାର୍ତ୍ତା ସମ୍ପୂର୍ଣ୍ଣ ଅଲଗା ଥିଲା। ଯାହା ସବୁ ଦେଖି ସୁରେନ୍ଦର ସିଧାସଳଖ ପୋଲିସ ପାଖକୁ ଯାଇ ସବୁ କଥା କହିଲା ଯେ ତା ଭାଇର ଶରୀର ଜଳିଛି ତ ପୁରା ପର୍ସନାଲିଟି କେମିତି ବଦଳି ଯାଇଛି। ସ୍ୱାତିର ସ୍ୱାମୀ ଉପରେ ଆଟାକ୍ ହେଲା, ସ୍ୱାତି ଏପର୍ଯ୍ୟନ୍ତ ଥାନାରେ ଏଫଆଇଆର ଦେଲାନି କିପରି? ସୁରେନ୍ଦର ଡାଇରେକ୍ଟ ପୋଲିସକୁ କହିଲା, ହସ୍ପିଟାଲ ବେଡ୍ରେ ଯିଏ ଅଛି ସିଏ ତା ଭାଇ ସୁଧାକର ନୁହେଁ, ଅନ୍ୟ କେହି। ପୋଲିସ ଏହାର ଯାଞ୍ଚ କରିବା ପାଇଁ ସେହି ବ୍ୟକ୍ତିର ଫିଙ୍ଗରପ୍ରିଣ୍ଟ ନେଲେ ଆଉ ସୁଧାକରର ଆଧାର କାର୍ଡଠୁ ଆରମ୍ଭ କରି ବ୍ୟାଙ୍କର ସବୁ ଡାଟା ରେକର୍ଡ ମ୍ୟାଚ୍ କରେଇଲେ। କିଛି ଦିନ ପରେ ରେଜଲ୍ଟ ଆସିଲା ଆଉ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ହେଲାନି। ଏସବୁ ଦେଖି ପୋଲିସଠୁ ଆରମ୍ଭ କରି ସୁଧାକରର ଫ୍ୟାମିଲି ପୁରା ସକ୍ ହେଇଗଲେ। ଏବେ ପୋଲିସ ସ୍ୱାତିକୁ ଡାକି ପଚରା ଉଚରା କରିବା ଆରମ୍ଭ କରିଦେଲା। ସୁଧାକରର ଆଟାକ୍ ଠାରୁ ଆରମ୍ଭ କରି ହସ୍ପିଟାଲ ଯାଏ ସମସ୍ତ କଥା। ହେଲେ ସ୍ୱାତି କିଛି କହୁନଥିଲା, ଯାହାଫଳରେ ପୋଲିସ ବାଧ୍ୟ ହେଇ ସ୍ୱାତିକୁ କଠୋର ଭାବେ ପଚାରିଥିଲା ଆଉ ପୋଲିସର ଡରରେ ସ୍ୱାତି ସବୁ ସତ କହିଦେଲା। 2014ରେ ସ୍ୱାତି ସୁଧାକରର ଆରେଞ୍ଜ ମ୍ୟାରେଜ ହୋଇଥିଲା। ତାଙ୍କର ଦୁଇଟା ଛୁଆ ମଧ୍ୟ ଅଛନ୍ତି। ସୁଧାକର ବିଜନେସମ୍ୟାନ ହୋଇଥିବା ବେଳେ ଆଉ ସ୍ୱାତି ଗୋଟେ ହସ୍ପିଟାଲରେ ନର୍ସ ଥିଲା। ମ୍ୟାରେଜର କିଛି ବର୍ଷ ପରେ ସ୍ୱାତିର ବ୍ୟାକ୍ ପେନ୍ ଷ୍ଟାର୍ଟ ହେବାରୁ ସୁଧାକର ସ୍ୱାତିକୁ ନେଇ ଡକ୍ଟର ପାଖକୁ ଯାଉଥିଲା। ଡକ୍ଟର ତାଙ୍କୁ ଫିଜିଓଥେରାପି ନେବାକୁ କହିଥିଲେ। ସେଥିପାଇଁ ସେମାନେ ଫିଜିଓଥେରାପିଷ୍ଟ ରାଜେଶ ପାଖକୁ ଯାଉଥିଲେ। ହେଲେ ସୁଧାକର ବିଜି ଥିବାରୁ ସ୍ୱାତି ଏକା ଏକା ଯାଇ ରାଜେଶ ପାଖରୁ ଟ୍ରିଟମେଣ୍ଟ ହେଉଥିଲା।
ଧୀରେ ଧୀରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଆଫେୟାର ଷ୍ଟାର୍ଟ ହେଇଗଲା। ସ୍ୱାତି ଏବେ ସୁଧାକରକୁ ଛାଡ଼ିବାକୁ ଚାହୁଁଥିଲା, ହେଲେ ସୁଧାକରକୁ ଡିଭୋର୍ସ ଦେଇପାରୁନଥିଲା। ତେଣୁ ସ୍ୱାତି ଆଉ ରାଜେଶ ଅଲଗା ଅଲଗା ପ୍ଲାନ୍ ଭାବୁଥିଲେ। ଗୋଟେ ଦିନ ସ୍ୱାତି ରାଜେଶ ତେଲୁଗୁ ମୁଭି ୟାବୁଡୁ ଦେଖି ତାଙ୍କ ମୁଣ୍ଡରେ ଖତରନାକ ପ୍ଲାନ୍ ଆସିଲା। ଆକ୍ଚୁଆଲି ସେ ମୁଭିରେ ଗୋଟେ ଲୋକର ଚେହେରାକୁ ଆଉ ଗୋଟେ ଲୋକ ସହିତ ଚେଞ୍ଜ କରାଯାଇଥିଲା। ତ ପ୍ଲାନ୍ ଅନୁସାରେ ସ୍ୱାତି ସୁଧାକର ପରି ହେବାକୁ ରାଜେଶକୁ ଟ୍ରେନିଂ ଦେବା ଷ୍ଟାର୍ଟ କଲା। କେମିତି ସୁଧାକର ବସେ, କେମିତି କଥା ହୁଏ, କେମିତି ଚାଲେ, ଏସବୁ। 26 ନଭେମ୍ବର 2017ରେ ସଣ୍ଡେ ଥିଲା। ସେଦିନ ସୁଧାକର ଛୁଟିରେ ଘରେ ରହିଥିଲା। ସ୍ୱାତି ସୁଧାକରକୁ ଆନେସ୍ଥେସିଆ ଦେଇ ବେହୋସ କରିଥିଲା ଆଉ ଚୁପ୍ କରି ରାଜେଶକୁ ଘରକୁ ଡାକିଲା। ଆଇରନ୍ ରଡ୍ରେ ସୁଧାକର ମୁଣ୍ଡକୁ ମାରି ହତ୍ୟା କରିଦେଲେ। ପରେ ଫେସ୍କୁ ବି ନଷ୍ଟ କରିଦେଲେ। ବଡିକୁ ଚାଦରରେ ଘୋଡ଼େଇ ମେହବୁବ ନଗରରେ ଥିବା ଏକ ଜଙ୍ଗଲରେ ଜାଳିଦେଲେ। ତାପରେ ଦ୍ୱିତୀୟ ପ୍ଲାନ୍ ହିସାବରେ ସ୍ୱାତି ରାଜେଶକୁ ସୁଧାକରର ଜାଗା ଦେବ। ସେଥିପାଇଁ ସ୍ୱାତି ରାଜେଶକୁ ମନେଇଲା ଚେହେରାରେ ଟିକେ ଏସିଡ୍ ପକେଇବାକୁ। ପ୍ରଥମେ ପ୍ରଥମେ ରାଜେଶ ମନା କରୁଥିଲା, କାହିଁକି ନା ଜାଣି ଶୁଣି ନିଜ ଉପରେ କିଏ ବା ଏସିଡ୍ ପକେଇବ। ହେଲେ ପ୍ରେମ ଗୋଟେ ଏମିତି ଜିନିଷ ଯାହା କିଛି ବି କରେଇ ପାରିବ। 27 ନଭେମ୍ବର 2017ରେ ରାଜେଶ ରେଡି ହେଲା ତା ଫେସ୍ରେ ଏସିଡ୍ ପକେଇବାକୁ। ଆଉ ସ୍ୱାତି ଧୀରେ ଧୀରେ ରାଜେଶ ଚେହେରା ଉପରେ ଏସିଡ୍ ପକେଇଲା ଆଉ ପେନ୍ରେ ରାଜେଶ ଚିଲେଇଲା। ତାପରେ ସ୍ୱାତି ରାଜେଶକୁ ନେଇ ହସ୍ପିଟାଲ ଆସିଲା। ଆଉ ଏମାନଙ୍କ ବୋକାମି ପାଇଁ ବହୁତ ଶୀଘ୍ର ଏମାନେ ଧରା ପଡ଼ିଗଲେ, ଯାହାର କାରଣ ଥିଲା କେବଳ ମଟନ ସୁପ୍। କାରଣ ମଟନ ସୁପ୍ ସୁଧାକରକୁ ବହୁତ ପସନ୍ଦ ଥିଲା ଆଉ ରାଜେଶ ପିଇଲାନି, କାରଣ ସେ ଭେଜିଟେରିଆନ ଥିଲା। ସ୍ୱାତି ରାଜେଶକୁ ସୁଧାକରର ସବୁ ଡିଟେଲ୍ସ ଦେଇଥିଲା। ସବୁ ମାନିଲା, ହେଲେ ନନଭେଜ ଖାଇବା କଥା ଆଦୌ ମାନିଲା ନାହିଁ, ଯାହା ଫଳରେ ଦୁଇ ଜଣ ଧରା ପଡ଼ିଗଲେ। ମାନେ ରାଜେଶ ନିଜ ଉପରେ ଏସିଡ୍ ପକେଇ ପାରିଲା, ହେଲେ ସାମାନ୍ୟ ଖାଇବା ଚେଞ୍ଜ କରିପାରିଲାନି। ବାহ ବାରେ, ଧନ୍ୟ ତୁ ମଣିଷ। ତ ଆଜିର କେସ୍ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।